ବିଜେପିର ନୂତନ ରାଷ୍ଟ୍ରୀୟ ଅଧ୍ୟକ୍ଷ ଭାବେ ଦାୟିତ୍ୱ ଗ୍ରହଣ କରିବା ପରେ ପ୍ରଥମ ଥର ପାଇଁ ପଶ୍ଚିମବଙ୍ଗ ଗସ୍ତରେ ନୀତିନ ନବୀନ। ମଙ୍ଗଳବାରଠାରୁ ଏହି 2 ଦିନିଆ ଗସ୍ତ ଆରମ୍ଭ ହୋଇଥିବା ବେଳେ ଏହି ସମୟରେ ସେ ଦୁର୍ଗାପୁର ଓ ଆସନସୋଲ ଗସ୍ତ କରିଛନ୍ତି। ଜାତୀୟ ଅଧ୍ୟକ୍ଷ ଭାବେ ତାଙ୍କର ପ୍ରଥମ ଗସ୍ତ ସମୟରେ ସେ ପଶ୍ଚିମବଙ୍ଗର ଅଧିକାଂଶ ଅଣ ବଙ୍ଗାଳୀ ଭୋଟର ରହୁଥିବା ଅଞ୍ଚଳକୁ ଗସ୍ତ କରିଛନ୍ତି। ଦୁର୍ଗାପୁର ଏବଂ ଆସନସୋଲରେ ରହୁଥିବା ବହୁ ସଂଖ୍ୟକ ଅଣବଙ୍ଗାଳୀ ଭୋଟରଙ୍କ ମଧ୍ୟରୁ ଏକ ଗୁରୁତ୍ୱପୂର୍ଣ୍ଣ ସଂଖ୍ୟା ମୂଳତଃ ବିହାର। ନୀତିନ ନବୀନଙ୍କ ଗସ୍ତ ପାଇଁ ବ୍ୟାପକ ପ୍ରସ୍ତୁତି ହୋଇଥିବା ବେଳେ ଏହି ଗସ୍ତ କାଳରେ ସେ ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବା ସହିତ ସାଂଗଠନିକ ବୈଠକ ମଧ୍ୟ କରିଥିବା ସୂଚନା ମିଳିଛି। ଏହା ସହିତ ସେ ଦଳର ବରିଷ୍ଠ ନେତା ଏବଂ ଦଳୀୟ କର୍ମୀଙ୍କ ସହ ମଧ୍ୟ ସାକ୍ଷାତ କରିଛନ୍ତି। ତେବେ ଆଶା କରାଯାଉଛି ଯେ ନୀତିନ ନବୀନଙ୍କ ଗସ୍ତ ଏଠାରେ ରହୁଥିବା ବିହାର ମୂଳ ଭୋଟରଙ୍କ ପାଇଁ ଏକ ସକାରାତ୍ମକ ବାର୍ତ୍ତା ଦେଇଛି ଏବଂ ଦଳୀୟ କର୍ମୀଙ୍କୁ ମଧ୍ୟ ସଂଗଠିତ କରିଛି। ବିଜେପି ପୂର୍ବରୁ ପଶ୍ଚିମବଙ୍ଗରେ ଶକ୍ତିଶାଳୀ ଥିଲା। 2019 ମସିହା ଲୋକସଭା ନିର୍ବାଚନରେ ବିଜେପି ବର୍ଦ୍ଧମାନ, ଦୁର୍ଗାପୁର ଏବଂ ଆସନସୋଲ ଉଭୟ ଆସନ ଜିତିଥିଲା। କିନ୍ତୁ 2024 ଲୋକସଭା ନିର୍ବାଚନରେ ଉଭୟ ଆସନ ତୃଣମୂଳ କଂଗ୍ରେସ ହାତକୁ ଯାଇଥିଲା। ସେହିପରି 2021 ବିଧାନସଭା ନିର୍ବାଚନରେ ତୃଣମୂଳ କଂଗ୍ରେସ ପଶ୍ଚିମ ବର୍ଦ୍ଧମାନର ନଅଟି ଆସନ ମଧ୍ୟରୁ ଛଅଟି ଆସନ ଜିତିଥିଲା। ତେଣୁ ବିଜେପି ଆଗାମୀ ନିର୍ବାଚନରେ ଏହି ନଅଟି ଆସନ ଉପରେ ନଜର ରଖିଛି। ବ୍ୟୁରୋ ରିପୋର୍ଟ, ସର୍କାର ନ୍ୟୁଜ। ଭାରତ ଭ୍ରମଣ ହେଲା ସହଜ। କାଶୀରୁ କାଶ୍ମୀର, ପୁରୀରୁ ଦାର୍ଜିଲିଂ, ଚାରିଧାମ ହେଉ କି ହନିମୁନ୍ ଟୁର୍, ସବୁ ବ୍ୟବସ୍ଥା ଆମ ପାଖରେ। ଶସ୍ତା ଦାମ, ଭଲ ହୋଟେଲ, ଆରାମଦାୟକ ଯାତ୍ରା ଏବଂ 24x7 ସହଯୋଗ। ଦେବତା ଟୁର୍ ଆଣ୍ଡ ଟ୍ରାଭେଲ୍ସ। ତେବେ ଆଉ ଡେରି କାହିଁକି? ଏବେ ହିଁ ଫୋନ୍ କରି ନିଜର ସିଟ୍ ବୁକିଂ କରନ୍ତୁ ଏବଂ ଭାରତ ଭ୍ରମଣର ମଜା ନିଅନ୍ତୁ। ସ୍କ୍ରିନ୍ରେ ଦେଖାଯାଉଥିବା ନମ୍ବରରେ ଯୋଗାଯୋଗ କରନ୍ତୁ। ଆମ ଠିକଣା ମହାବୀର ଛକ, ଯାଜପୁର ଟାଉନ, ଯାଜପୁର।